ମୋ ନାଁ ମଣିକା ସେନା। ମୁଁ ସେକେଣ୍ଡ ଇୟର୍ର ଛାତ୍ରୀ, ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜ, ବୋଡ଼େନ। ଆଜିର ଏଇ ଆୟୋଜକରେ ଆମର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ସମସ୍ତେ ଏଇଠାରେ ଅଂଶଗ୍ରହଣ କରିଛନ୍ତି। ଆଜି ଏହି ଆୟୋଜନରେ କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପରିବେଶ ସୁରକ୍ଷା ବିଷୟରେ ବହୁତ କିଛି ଆୟୋଜନ ହୋଇଛି।
ଏଠି କାଣା ଅଂଶଗ୍ରହଣ ନେଇଛନ୍ତି ଆପଣ?
ସାର୍, ମୁଁ ପ୍ରତି ଖେଳକୁଦରେ ଆଉ କଲଚରାଲ ପ୍ରୋଗ୍ରାମ।
ପ୍ରତ୍ୟେକ ବର୍ଷ ମାନେ ଖେଳ ପ୍ରତିଯୋଗିତା ହୁଏ କି ନାହିଁ?
ହଁ ସାର୍।
ଏ ଭିତରେ ଆଗ ଫେର୍ କାଣା କହିବେ ଆପଣ? କାଣା ସେ ପ୍ରତିକ୍ରିୟା କାଣା ରଖିଛନ୍?
ସାର୍, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ଏଇଟା ସବୁ ବର୍ଷ ହଉ ସାର୍, ଏଇଟା ଆମର।
ମୁଁ ଡକ୍ଟର କିଶୋର କୁମାର କର୍ଣ୍ଣ, ବିଜୁ ପଟ୍ଟନାୟକ ଡିଗ୍ରୀ ମହାବିଦ୍ୟାଳୟର ନୋଡ଼ାଲ ଅଫିସର। ଆମେ ଏହି ଯୁବ ସମନ୍ୱିତ ଯୋଜନା କାର୍ଯ୍ୟକ୍ରମଟିକୁ ଆଜି ଆମେ ଆରମ୍ଭ କରିଛୁ। ଦୀର୍ଘ ଗୋଟାଏ ସପ୍ତାହ ଧରି ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବ। ସାଂସ୍କୃତିକ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ଏବଂ ସମାଜସେବା କ୍ଷେତ୍ରରେ ଆମେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଯୋଜନା କରିଅଛୁ। ବିଗତ ଦିନମାନଙ୍କରେ ଯେଉଁ କାର୍ଯ୍ୟକ୍ରମମାନେ ହେଉଥିଲା, ସେଇ କାର୍ଯ୍ୟକ୍ରମମାନଙ୍କ ଠାରୁ ଗୋଟିଏ ଉଚ୍ଚମାନର କାର୍ଯ୍ୟକ୍ରମ ହେଉଛି ଏହି ସମନ୍ୱିତ ବିକାଶ ଯୋଜନା। ଏଥିରେ ପ୍ରାୟତଃ ସବୁ ଯୁବପିଢ଼ିମାନଙ୍କୁ ହିଁ ସାମିଲ କରାଯାଉଛି। ବିଶେଷ କରି ଆମର ଅନୁନ୍ନତ ଜିଲ୍ଲା ହିସାବରେ ଯେଉଁ ଅବହେଳିତ ପର୍ଯ୍ୟଟନ ପୀଠ ଅଛି ପାତାଳଗଙ୍ଗା, ଆମେ 1 ତାରିଖ ଦିନ ସେଇ ପାତାଳଗଙ୍ଗା ପୀଠକୁ ଯାଇ ସମସ୍ତ ସ୍ୱେଚ୍ଛାସେବୀମାନଙ୍କ ସହାୟତାରେ ସଫେଇ କାର୍ଯ୍ୟକ୍ରମ ରଖିଛୁ ଏବଂ କ୍ରୀଡ଼ା କ୍ଷେତ୍ରରେ ଯେଉଁମାନେ ବିଶେଷ ସଫଳତା ଆଣିଛନ୍ତି, ସେମାନଙ୍କୁ ଆଉଥରେ ପୁଣି ଏଥିରେ ସାମିଲ କରାଯାଉଛି। ଯେଉଁମାନେ ଶ୍ରେଷ୍ଠ ହାସଲ କରିବେ, ସେମାନଙ୍କୁ ପୁଣି ଆମେ ଜିଲ୍ଲା ସ୍ତରକୁ ନେବୁ ଏବଂ ରାଜ୍ୟ ସ୍ତରକୁ ମଧ୍ୟ ନେବୁ।
ମୋ ପରିଚୟ ହେଉଛି ମୁଁ doctor Padmalochan Verma, district nodal officer I ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ମୁଁ ହେଉଛି ଜିଲ୍ଲା ନୋଡ଼ାଲ ଅଧିକାରୀ। ଏବଂ ଏଇଟା ଯେଉଁଟା ଗୋଟେ ସମନ୍ୱିତ ବିକାଶ କାର୍ଯ୍ୟକ୍ରମ, ଖାସ କରି ଯୁବ ପ୍ରତିଭାମାନଙ୍କ ପାଇଁ ଏଇଟା ହେଉଛି ଗୋଟିଏ ଅଦ୍ୱିତୀୟ କାର୍ଯ୍ୟକ୍ରମ। ଆଉ ଏଇଟା ପ୍ରଥମ କରି ମାନେ କୌଣସି ସରକାର ଏଇଟା ଆୟୋଜନ କରିଅଛନ୍ତି। ଏବଂ ଏଇଟା ଯେଉଁ ଯେଉଁ ସବୁ ପ୍ରତିଭାର ବିକାଶ ହେବ, ଏଇଟା ତାର ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରାଯାଉଅଛି। ଗୋଟେ ସମାଜସେବା କ୍ଷେତ୍ରରେ, ଗୋଟେ ସାଂସ୍କୃତିକ ଏବଂ ଅନ୍ୟଟା ହେଉଛି ଖେଳରେ। ତ ଏଇ ସ୍ତରରେ ଯେତେ ବି ଯୁବ ପ୍ରତିଭାମାନେ ଅଛନ୍ତି, ଖାସ କରି ଗ୍ରାମାଞ୍ଚଳରେ, ସେମାନଙ୍କର ପ୍ରତିଭା କେମିତି ବିକଶିତ ହେବ ଆଉ ସେଇଟା କେମିତି ଉନ୍ମୋଚିତ ହେବ, ଲୋକଲୋଚନକୁ ଆସିବ ଏବଂ ସେଇଟା ଆସନ୍ତା ଦିନରେ ତାଙ୍କର କ୍ୟାରିୟର ପ୍ରସ୍ତୁତିରେ ମାନେ ବହୁତ ସାହାଯ୍ୟ କରିବ ଏସବୁ।
ମୁଁ ହେଉଛି ଶ୍ରୀମତୀ ଡଲି ମାଝୀ, ବୋଡ଼େନ ବ୍ଲକ ଆଟ୍ ବୋଡ଼େନ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ନୂଆପଡ଼ା।
ଆପଣ ଆଜି ଯେ ବିଜୁ ପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟ ବୋଡ଼େନ ଯେତେବେଳେ ଆସିଲେ, ଏଥିରେ କେନ୍ ଉଦ୍ଦେଶ୍ୟ ନେଇକରି ଆପଣ ଆସିଲେ ଆଉ କାଣା କାଣା ଆପଣ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି?
ଆଜି ବୋଡ଼େନ ବ୍ଲକର ବିଜୁ ପଟ୍ଟନାୟକ ଡିଗ୍ରୀ ମହାବିଦ୍ୟାଳୟ କଲେଜରେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିଲି, ଯେଉଁଟା ଆଜି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ କ୍ରୀଡ଼ାର ପ୍ରତିଯୋଗିତା ବା ସଂସ୍କୃତିର ପ୍ରତିଯୋଗିତା କାର୍ଯ୍ୟକ୍ରମ ରଖିଛନ୍। ତେଣୁକରି ମୋତେ ଆଜି ସାର୍ମାନେ ମୋତେ ଅତିଥି ହିସାବରେ ଡାକିଥିଲେ। ଆଉ ଯାହା ବି ଆଜି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍, ଶିକ୍ଷା ଉପରେ ବା ଖେଳ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ ଏବଂ ସେମାନେ ତାଙ୍କର ଖେଳ ଖେଳି ତାଙ୍କର ପ୍ରତିଭାକୁ ପ୍ରଦର୍ଶନ କରି ସେମାନଙ୍କର ଯେଉଁ ଆମର ଯୁବପିଢ଼ିମାନେ, ସେମାନେ ଖେଳର ବିକାଶ କେମିତି ହେବ, ସେମାନେ ବିକାଶ କରି କରି ଆମର ଏ କଲେଜର କେମିତି ନାଁ ରଖିବେ, ସେ ଉପରେ ଆଜି ସମସ୍ତେ ପିଲାମାନେ ମଧ୍ୟ ସବୁ ଆଗ୍ରହ ସହିତ ବହୁତ ଖୁସିରେ ଅଛନ୍ତି। ଏବଂ ସଂସ୍କୃତି କାର୍ଯ୍ୟକ୍ରମ ମଧ୍ୟ ରହିଛି। ସଂସ୍କୃତିରେ ସମସ୍ତେ ଛାତ୍ରଛାତ୍ରୀମାନେ ବି ତାଙ୍କର ବହୁତ ଉତ୍ସାହିତ ଅଛି ଆଉ ତାଙ୍କର କଳା ଓ ଯେଉଁଟା ରୁଚି ରହିଛି, ସେ କଳାକୁ ସେମାନେ ପ୍ରତିଭାକୁ ତାଙ୍କର ଲୋକଲୋଚନକୁ ଆଣିପାରିବେ, ତ ସେମାନେ ତାଙ୍କର ଲୋକମାନଙ୍କୁ ମଧ୍ୟ ଉତ୍ସାହିତ କରିପାରିବେ ବୋଲି ମୁଁ ଆଶା ବିଶ୍ୱାସ କରୁଛି।
ଆଉ ଗୋଟେ ପ୍ରଶ୍ନ ରହିଲା ଆପଣଙ୍କୁ। ଆପଣ ଯେତେବେଳେ ଏବେ କଲେଜ ପିଲାମାନଙ୍କ ପାଇଁ କୌଣସି ଗୋଟେ ଫିଲ୍ଡ ନାହିଁ, ତ ଏ ଆଶାଟା ଅଧା ଅଧା ରହିଯିବ ନା ସମ୍ପୂର୍ଣ୍ଣ ହେବ?
ନାଇଁ, ସେଟା ତ ଆଜି ଯାହା ବି ମୋତେ ଅଭିଯୋଗ କରିଛନ୍, ସେଟା ମୁଁ ନିଶ୍ଚିତ ଭାବରେ ମୁଁ ପଦକ୍ଷେପ ନେବାକୁ ମୁଁ ଚେଷ୍ଟା କରିବି।